ହାଇ ଫ୍ରେଣ୍ଡ, ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣ ବହୁତ ଭଲରେ ଥିବେ। ଆଜି ହେଉଛି ଅକ୍ଟୋବର 2 ତାରିଖ, ସୋମବାର, ଗାନ୍ଧୀ ଜୟନ୍ତୀ ମଧ୍ୟ। ତ ଆଜି ଦିନର କିଛି ଖାସ ଗୁରୁତ୍ୱପୂର୍ଣ୍ଣ ମହତ୍ତ୍ୱ 15ଟି ବଡ଼ ଖବର ଆପଣଙ୍କ ଭାଇ ଆପଣଙ୍କ ନିକଟକୁ ନେଇକି ଆସିଛି। ତ ଆପଣଙ୍କୁ ଅନୁରୋଧ, ଭିଡ଼ିଓକୁ ଅଧାରେ ଦେଖିଲେ କୌଣସି ଦେଶ ଭିତରେ ସମ୍ପୂର୍ଣ୍ଣ ଖବର ପାଇପାରିବେ ନାହିଁ। ତେଣୁ ଆପଣଙ୍କୁ ଅନୁରୋଧ, ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଯଦି ଆପଣ ଆମ ଚ୍ୟାନେଲରେ ପ୍ରଥମ ଭିଡ଼ିଓ ଦେଖୁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଯଦି ଆପଣଙ୍କର ଭିଡ଼ିଓ ଭଲ ଲାଗୁଛି, ତାହେଲେ ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ। ତ ଆପଣଙ୍କ ବହୁତ ସମୟ ନଷ୍ଟ ନକରି ଚାଲନ୍ତୁ ଆଜି ଖବର ଉପରେ ନଜର ପକାଇବା। ଖବର ନମ୍ବର 1, ବିଦେଶରୁ ଟଙ୍କା ପାଇବା ହେବା ସହଜ, ଆରବିଆଇ ନେବାକୁ ଯାଉଛି ଏକ ବଡ଼ ପଦକ୍ଷେପ। ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ଆରବିଆଇର ଏକ ଡେପୁଟି ଗଭର୍ଣ୍ଣର ଟି ରବିଶଙ୍କର ଶୁକ୍ରବାର ଦିନ କହିଛନ୍ତି ଯେ ଅନେକ ଦେଶ ସହିତ ନିରନ୍ତର ଆଲୋଚନା ଚାଲିଛି, ଯାହାଦ୍ୱାରା ବିଦେଶରୁ ସହଜରେ ଭାରତ ଟଙ୍କା ପଠାଯାଇପାରିବ। ସେ କହିଛନ୍ତି ଯେ ଟେକ୍ନିକାଲିଜ ରହିବା ପରେ ବି ଅନ୍ୟ ଦେଶରୁ ଟଙ୍କା ପାଇବା ଖର୍ଚ୍ଚ ବହୁତ ଅଧିକ ହେଉଛି। ତେଣୁ ଏଥିରୁ ମୁକ୍ତି ପାଇବା ପାଇଁ ଆମେ ଉଦ୍ୟମ ଜାରି ରଖିଛୁ। ପାଣ୍ଡିଆନଙ୍କ ବିରୋଧରେ ଗଣମାଧ୍ୟମ ଆଗରେ ମୁହଁ ଖୋଲିଲେ 4-5ରୁ ଗଲ। କିଛି ଏଭଳି ଘଟିଛି ମୟୂରଭଞ୍ଜ ଖୁଣ୍ଟା ବ୍ଲକର ବ୍ୟାଙ୍କ ମିତ୍ର ଥିବା ଭାରତୀ ସିଂ କ୍ଷେତ୍ରରେ। ଦୀର୍ଘ 4 ବର୍ଷ ହେଲା ବ୍ୟାଙ୍କ ମିତ୍ର ଭାବେ କାମ କରୁଥିବା ଭାରତୀ ଗତ 11 ତାରିଖରେ ପିଏମ୍ଜେ ସ୍ୱୟଂ ସହାୟକ ଗୋଷ୍ଠୀ ସଦସ୍ୟ ପକ୍ଷରୁ ହୋଇଥିବା ଆନ୍ଦୋଳନରେ ସାମିଲ ହୋଇ ସରକାରୀ ବ୍ୟବସ୍ଥା ଓ 5ଟି ସଚିବ ବିରୁଦ୍ଧରେ ମନ୍ତବ୍ୟ ଦେଇଥିଲେ। ଆଉ ସେଥିପାଇଁ ବିନା ଅଲା ନେଇ ତାଙ୍କୁ ଚାକିରିରୁ ନିଲମ୍ବିତ କରାଯାଇଥିବାର ସେ ଅଭିଯୋଗ କରିଛନ୍ତି। ଚନ୍ଦ୍ରଯାନ 3 ମିଶନ ଐତିହାସିକ ସଫଳତା ପରେ ଭାରତ ପ୍ରଥମ ସୂର୍ଯ୍ୟ ମିଶନ ଆଦିତ୍ୟ L1କୁ ନେଇ ଭାରତୀୟ ମହାକାଶ ଗବେଷଣା ସଂସ୍ଥା ଇସ୍ରୋ ଶନିବାର ଖୁସି ଖବର ଦେଇଛି। ଇସ୍ରୋ ଟ୍ୱିଟ୍ କରି ଜଣାଇଛି ଯେ ଆଦିତ୍ୟ L1 mission ଅଧୀନରେ ପଠାଯାଇଥିବା ଅନ୍ତରୀକ୍ଷ ଯାନ ପୃଥିବୀ ପ୍ରଭାବ କ୍ଷେତ୍ରରୁ ସଫଳତାପୂର୍ବକ ବାହାରି 9.2 ଲକ୍ଷ କିଲୋମିଟରରୁ ଅଧିକ ଦୂରତା ଯାତ୍ରା କରିସାରିଲାଣି। ଏବେ ଏହା ନିଜର ଲକ୍ଷ୍ୟସ୍ଥଳ ଅର୍ଥ ଲାଗ୍ରାଞ୍ଜିଆନ୍ ପଏଣ୍ଟ 1 ଅଭିମୁଖ ବଢ଼ିବାରେ ଲାଗିଛି। ପ୍ରଥମ ଥର ଭାରତ ମଙ୍ଗଳ ମିଶନରେ ଏମିତି ସଫଳତା ହାସଲ କରିଥିଲା। ଭୁବନେଶ୍ୱର ଗୃହ ଅର୍ଥନୀତି ତାଲିମ କେନ୍ଦ୍ରରେ ଆୟୋଜିତ ହୋଇଛି ପୋଷଣ ମାସ ସମାପ୍ତି ଉତ୍ସବ। ପୋଷଣ କ୍ଷେତ୍ରରେ ସମଗ୍ର ଦେଶରେ ଓଡ଼ିଶା ଆଜି ଅଗ୍ରଣୀ, କହିଲେ ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ। ପୋଷଣ କ୍ଷେତ୍ରରେ ସମଗ୍ର ଦେଶରେ ଓଡ଼ିଶା ଆଜି ଅଗ୍ରଣୀ। ପୁଷ୍ଟି ସାଧନକୁ ଗୁରୁତ୍ୱ ଦେଇ ପ୍ରତିବର୍ଷ ସେପ୍ଟେମ୍ବର ମାସକୁ ପୋଷଣ ଭାବେ ପାଳନ କରାଯାଏ। ଚଳିତ ବର୍ଷ ମହିଳା ଓ ଶିଶୁ ବିକାଶ ତରଫରୁ ଏହି ପୋଷଣ ମାସକୁ ଅତି ଯତ୍ନ ସହକାରେ ପାଳନ କରାଯାଇଛି। ଭୁବନେଶ୍ୱର ଗୃହ ଅର୍ଥନୀତି ତାଲିମ କେନ୍ଦ୍ରରେ ଆୟୋଜିତ ହୋଇଛି ପୋଷଣ ମାସ ସମାପ୍ତି ଉତ୍ସବ। ଝାଡ଼ଖଣ୍ଡ, ପଶ୍ଚିମବଙ୍ଗ ଏବଂ ଓଡ଼ିଶା ଉପରେ ରହିଛି ସୁଦୃଶ୍ୟ ଲଘୁଚାପ କ୍ଷେତ୍ର। ଝାଡ଼ଖଣ୍ଡ, ପଶ୍ଚିମବଙ୍ଗ ଏବଂ ଓଡ଼ିଶା ଉପରେ ଏକ ସଦୃଶ୍ୟ ଲଘୁଚାପ କ୍ଷେତ୍ର କେନ୍ଦ୍ରୀଭୂତ ହୋଇ ରହିଥିବା କଥା ଆଜି ଭାରତୀୟ ପାଣିପାଗ ବିଭାଗରୁ ବୁଲେଟିନ୍ରୁ ଜଣାପଡ଼ିଛି। ଉପକୂଳବର୍ତ୍ତୀ ପଶ୍ଚିମବଙ୍ଗ ଓ ତତ୍ସଂଲଗ୍ନ ଉତ୍ତର ଓଡ଼ିଶା ଉପକୂଳ ଓ ଉତ୍ତର ପଶ୍ଚିମ ବଙ୍ଗୋପସାଗର ଉପରେ ସୃଷ୍ଟି ସଦୃଶ୍ୟ ଲଘୁଚାପ କ୍ଷେତ୍ର ଆଜି ଭୋର 5:30ରେ ସୁଦ୍ଧା ଦକ୍ଷିଣ ପଶ୍ଚିମ ଝାଡ଼ଖଣ୍ଡ ଓ ତତ୍ସଂଲଗ୍ନ ବଙ୍ଗୋପସାଗର, ପଶ୍ଚିମବଙ୍ଗ ଏବଂ ଉତ୍ତର ଓଡ଼ିଶା ଉପରେ ରହିଛି। ଆସନ୍ତା 12 ଘଣ୍ଟା ମଧ୍ୟରେ ଏହା ପଶ୍ଚିମ ଉତ୍ତର ପଶ୍ଚିମ ଆଡ଼କୁ ଗତିଶୀଳ ହେବାର ବିଶେଷ ସମ୍ଭାବନା ଅଛି ବୋଲି ଭାରତୀୟ ପାଣିପାଗ ବିଭାଗରୁ ସୂଚନା ମିଳିଛି। ଅକ୍ଟୋବର 1ରୁ ବଦଳିଯିବ 5ଟି ନିୟମ, ଖାଉଟିଙ୍କ ପକେଟ ଉପରେ ପଡ଼ିବ ଏହାର ପ୍ରଭାବ। ହଁ ଦର୍ଶକ ବନ୍ଧୁ, ଆରମ୍ଭ ହେବାକୁ ଯାଉଛି ଅକ୍ଟୋବର ମାସ ଆଉ ବଦଳିଯିବ ନିୟମ। ଆସନ୍ତାକାଲିଠାରୁ ବଦଳିବ 5ଟି ନିୟମ, ଯାହା ସିଧାସଳଖ ଜନସାଧାରଣଙ୍କ ପକେଟ ଉପରେ ପ୍ରଭାବ ପକାଇବ। ସୂଚନା ଅନୁଯାୟୀ, ଆସନ୍ତାକାଲିଠାରୁ ସରକାର 20% ଟ୍ୟାକ୍ସ କଲେକ୍ସନ୍ ଆଟ୍ ସୋର୍ସର ଆଦାୟ ଉପରେ ନିୟମ ଲାଗୁ କରିବା ପାଇଁ ଯାଉଛନ୍ତି। ଏହା ଖାଲି ବିଦେଶ ଗସ୍ତ ପାଇଁ ଲାଗୁ ହେବନି, ବରଂ ଅନ୍ୟ ଦେଶରେ ଯେକୌଣସି ମାଧ୍ୟମରେ କରାଯାଇଥିବା କାରବାର ମଧ୍ୟ ନୂଆ ନିୟମ ଅଧୀନରେ ଆସିବ। ମୁଖ୍ୟମନ୍ତ୍ରୀ ବ୍ୟକ୍ତିଗତ ତଥା 5ଟି ସଚିବ ଭି.କେ ପାଣ୍ଡିଆନ ବିରୋଧରେ ସ୍ୱାଧିକାର ଭଙ୍ଗ ପ୍ରସ୍ତାବ ଆଣିଛି ବିଜେପି। ମନ୍ତ୍ରୀଙ୍କ ନାଁରେ ବୁକ୍ ହୋଇଥିବା ହେଲିକପ୍ଟର ସଚିବ ବ୍ୟବହାର କରିଛନ୍ତି। ସମ୍ପୂର୍ଣ୍ଣ ଭାବେ ଏହା ବେଆଇନ ଘଟଣା ହୋଇଥିବାରୁ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବା କଥା। 5ଟି ସଚିବଙ୍କୁ ଭର୍ତ୍ସନା କରିବା ସହ ବିଧି ବ୍ୟବସ୍ଥା ଅନୁଯାୟୀ ଜେଲକୁ ପଠାଯାଉ ବୋଲି ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର ଦାବି କରିଛନ୍ତି। କଳାହାଣ୍ଡି ଜିଲ୍ଲାବାସୀଙ୍କ ବହୁ ପ୍ରତୀକ୍ଷିତ ସ୍ୱପ୍ନ ଉତ୍କେଲ ଏୟାର ଷ୍ଟ୍ରିପକୁ ବିମାନବନ୍ଦରରେ ରୂପାନ୍ତରିତ କଲେ ସରକାର। ଗତ ଅଗଷ୍ଟ 31 ତାରିଖ ପ୍ରଥମ କରି ଏହି ବିମାନବନ୍ଦରକୁ ଯାତ୍ରୀବାହୀ ବିମାନ ଚଳାଚଳ ଆରମ୍ଭ କରିଥିଲା। ଯାତ୍ରୀ ଭଡ଼ା ଜଣ ପ୍ରତି 999 ଟଙ୍କା ଧାର୍ଯ୍ୟ କରାଯାଇଥିଲା, ଯାହାର ଜିଏସ୍ଟି ସହ ଭୁବନେଶ୍ୱର ଉତ୍କଳ ଭୁବନେଶ୍ୱର ଫ୍ଲାଇଟ୍ ଟିକେଟ୍ ଦାମ ରହିଥିଲା 1050 ଟଙ୍କା। ଟିକେଟ୍ ମୂଲ୍ୟ କମ୍ ଥିବାରୁ ଜିଲ୍ଲାବାସୀ ଉପକୃତ ହେବେ ବୋଲି ଆଶା କରିଥିଲେ। ମାତ୍ର ଉତ୍କଳ ବିମାନ ଚଳାଚଳ ଦାୟିତ୍ୱରେ ଥିବା ଘରୋଇ ସଂସ୍ଥା ଇଣ୍ଡିଆ ୱାନ୍ ଏୟାର ଟିକେଟ୍ ମୂଲ୍ୟକୁ ଗୋଟିଏ ମାସରେ 3 ଗୁଣ ବୃଦ୍ଧି କରିଛି। ବର୍ତ୍ତମାନ ଉତ୍କଳରୁ ବିମାନରେ ଭୁବନେଶ୍ୱର ଯିବାକୁ ହେଲେ ଟିକେଟ୍ ଦାମ 2846 ଟଙ୍କା ପଡ଼ୁଛି। ଟିକେଟ୍ ମୂଲ୍ୟ 2710 ଟଙ୍କା ସହ ଜିଏସ୍ଟି 136 ଟଙ୍କା ଯୋଡ଼ାଯାଇଛି। ଅକ୍ଟୋବର 1ରୁ ତୈଳ କମ୍ପାନୀଗୁଡ଼ିକ ଗ୍ରାହକଙ୍କୁ ଏକ ବଡ଼ ଝଟକା ଦେଇଛି। ଆଜିଠାରୁ ବାଣିଜ୍ୟ ଗ୍ୟାସ୍ ସିଲିଣ୍ଡର ହାର 209 ଟଙ୍କା ବୃଦ୍ଧି କରାଯାଇଛି। ନୂତନ ହାର ରବିବାର ଅର୍ଥାତ୍ ଅକ୍ଟୋବର 1, 2023 ଠାରୁ ଲାଗୁ ହୋଇଛି। ଏହି ବୃଦ୍ଧି ପରେ ରାଜଧାନୀ ଦିଲ୍ଲୀରେ 19 କିଲୋଗ୍ରାମ ଏଲ୍ପିଜି ସିଲିଣ୍ଡର 1771.50 ଟଙ୍କାରେ ବିକ୍ରି ହେଉଛି। ଅନ୍ୟ ମୋଟ ବିଷୟରେ ହେବାକୁ ଗଲେ ଗତକାଲି ଏଲ୍ପିଜି ସିଲିଣ୍ଡର ମୂଲ୍ୟ ଥିଲା 203 ଟଙ୍କା 50 ପଇସା ଟଙ୍କା ବୃଦ୍ଧି ପାଇଛି। ଏହି ବାଣିଜ୍ୟ ଗ୍ୟାସ୍ ସିଲିଣ୍ଡର 1636 ଟଙ୍କା ବଦଳରେ 1839.50 ପଇସା ରହିଛି। ମୁମ୍ବାଇରେ 19 କିଲୋଗ୍ରାମ ବାଣିଜ୍ୟ ଏଲ୍ପିଜି ଗ୍ୟାସ୍ ସିଲିଣ୍ଡର ମୂଲ୍ୟ 204 ଟଙ୍କା ବୃଦ୍ଧି ରେକର୍ଡ କରାଯାଇଛି। ଟ୍ରେନ୍ ନମ୍ବର 18415 ବଦଳିବ ପୁରୀ ଏକ୍ସପ୍ରେସ୍ ଟ୍ରେନ୍ର ସମୟ ତାଲିକା। ବଦଳିଛି ପୁରୁଣା ସମୟ ଏକ ଘଣ୍ଟା ପୂର୍ବରୁ ଏହି ଟ୍ରେନ୍ ଚାଲିବା। ଟ୍ରେନ୍ ସକାଳ 9:30ରେ ବଡ଼ବିଲା ଛାଡ଼ିବ ଏବଂ ଅପରାହ୍ନ 1:25ରେ କେନ୍ଦୁଝରରେ ପହଞ୍ଚିବ। ସେହିପରି ଭୁବନେଶ୍ୱରରେ ସନ୍ଧ୍ୟା 5ଟା 55ରେ ଛାଡ଼ି ରାତି 8ଟା 15ରେ ପୁରୀରେ ପହଞ୍ଚିବ ବୋଲି ସୂଚନା ମିଳିଛି। ବିଶ୍ୱର ତୃତୀୟ ଅର୍ଥଶକ୍ତି ଭାବେ ହେବ ଭାରତ। 2047 ସୁଦ୍ଧା ଭାରତ ବିକଶିତ ରାଷ୍ଟ୍ର ହେବ। ଭାରତ ତୃତୀୟ ଅର୍ଥଶକ୍ତି ଭାବେ ଲାଭଦାୟକ ନମ୍ବରରେ ରହିବ। ପ୍ରକୃତରେ ନୂଆ ଭାରତ ଚମତ୍କାର କରୁଛି ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଜି ଭିଡ଼ିଓ କନଫରେନ୍ସ ଜରିଆରେ ବିଭିନ୍ନ ସରକାରୀ ବିଭାଗରେ ନିଯୁକ୍ତି ପାଇଁ 51,000 ନିଯୁକ୍ତି ପତ୍ର ବାଣ୍ଟିବା ଅବସରରେ ସେ ଏହା କହିଛନ୍ତି। ଭିଡ଼ିଓ କନଫରେନ୍ସ ମାଧ୍ୟମରେ ପ୍ରଧାନମନ୍ତ୍ରୀ ମୋଦି 46ଟି ସ୍ଥାନରେ ଆୟୋଜିତ ନିଯୁକ୍ତି ମେଳାରେ ଉପସ୍ଥିତ ଯୁବକ ଯୁବତୀଙ୍କୁ ସମ୍ବୋଧନ କରିଛନ୍ତି। ଏହି କ୍ରମରେ ମୋଦି କହିଛନ୍ତି ଯେ ନିଯୁକ୍ତି ପତ୍ର ବିତରଣ କରିବା ସହ ମୋଦି କହିଛନ୍ତି, ଅନେକ ଦିନର କଠିନ ପରିଶ୍ରମ ପରେ ସଫଳତା ପାଇଥିବାରୁ ନବନିଯୁକ୍ତଙ୍କୁ ଅନେକ ଶୁଭେଚ୍ଛା। ଆଗକୁ ନିଜ କାର୍ଯ୍ୟ ମାଧ୍ୟମରେ ଦେଶବାସୀଙ୍କୁ ସେବା ଯୋଗାଇବାକୁ କହିଛନ୍ତି ମୋଦି। ଜିଏସ୍ଟି ସଂଗ୍ରହ ସେପ୍ଟେମ୍ବର 2023ରେ ରେକର୍ଡ ପରିମାଣରେ ବୃଦ୍ଧି ଘଟିଛି। ଅର୍ଥ ମନ୍ତ୍ରାଳୟ କହିଛି ଯେ ସେପ୍ଟେମ୍ବର 2023ରେ ମୋଟ 1.62 ଲକ୍ଷ କୋଟିର ଜିଏସ୍ଟି ସଂଗ୍ରହ କରାଯାଇଛି। ଚଳିତ ଆର୍ଥିକ ବର୍ଷର ଏହା ହେଉଛି ଚତୁର୍ଥ ମାସ ଯେତେବେଳେ ଟିକସ ସଂଗ୍ରହ 1 କୋଟି 60 ଲକ୍ଷ କୋଟି ଟଙ୍କା ଅତିକ୍ରମ କରିଛି। ସେପ୍ଟେମ୍ବର ମାସର ଜିଏସ୍ଟି ଆଦାୟ ଅଗଷ୍ଟ ତୁଳନାରେ 2 କିମ୍ବା 3% ବୃଦ୍ଧି ହୋଇଥିବା ବେଳେ 2022 ସେପ୍ଟେମ୍ବର ତୁଳନାରେ 10% ବୃଦ୍ଧି ହୋଇଛି। ଦିନିକିଆ ବିଶ୍ୱକପ୍ ଆରମ୍ଭ ହେବାକୁ ଆଉ ମାତ୍ର 4 ଦିନ ବାକି ରହିଛି, କିନ୍ତୁ ସେପଟେ ଶେଷ ହେଉନି ପାକିସ୍ତାନର ଡିମାଣ୍ଡ। ତାଲିକା ଗୋଟିଏ ପରେ ଗୋଟିଏ ଡିମାଣ୍ଡ କରୁଛି ପାକିସ୍ତାନ କ୍ରିକେଟ ବୋର୍ଡ। କିଛିଦିନ ତଳେ ବିସିସିଆଇ ତରଫରୁ ଗୋମାଂସ ଦିଆଯାଉନଥିବା ଅଭିଯୋଗ କରିଥିବା ବେଳେ ବର୍ତ୍ତମାନ ଆଉ ଏକ ବଡ଼ ଡିମାଣ୍ଡ ରଖିଛନ୍ତି ପିସିବି। ଏଥିପାଇଁ ନେଇ ପିସିବି ଆଇସିସିକୁ ଚିଠି ଲେଖି ମଧ୍ୟ ସୂଚନା ଦେଇଛି। ଏହି ଦାବିକୁ ନେଇ ଏବେ କ୍ରୀଡ଼ା ଜଗତରେ ଚର୍ଚ୍ଚା ଚାଲିଛି। ଆଇସିସିକୁ ଚିଠି ଲେଖି ଏକ ବଡ଼ ଦାବି ରଖିଛି ପାକିସ୍ତାନ କ୍ରିକେଟ ବୋର୍ଡ। ପାକିସ୍ତାନର ପ୍ରଶଂସକ ଏବଂ ସାମ୍ବାଦିକମାନେ ଭିସାରେ ବିଳମ୍ବିତ ନେଇ ଚିନ୍ତାବ୍ୟକ୍ତ କରିଛି ପାକିସ୍ତାନ କ୍ରିକେଟ ବୋର୍ଡ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସୋମବାର ଅକ୍ଟୋବର 2ରେ ରାଜସ୍ଥାନ ଏବଂ ମଧ୍ୟପ୍ରଦେଶ ଗସ୍ତ କରିବେ। ଏହି ଅବଧି ମଧ୍ୟରେ ପ୍ରଧାନମନ୍ତ୍ରୀ ଉଭୟ ରାଜ୍ୟରେ ଅନେକ ବିକାଶମୂଳକ ପ୍ରକଳ୍ପ ଶୁଭାରମ୍ଭ କରିବେ। ଲୋୟର ପିଏମ୍ଜି 11 ଦଫା ଦାବି ନେଇ ରାଜ୍ୟରେ କାର୍ଯ୍ୟରତ ଓଡ଼ିଶୀ ଗୋଷ୍ଠୀ ସହାୟକ ଆନ୍ଦୋଳନ ବର୍ଷ ବର୍ଷ ଧରି ସରକାରଙ୍କ ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟକ୍ରମରେ ସାହାଯ୍ୟ କରୁଥିଲେ ମଧ୍ୟ ସରକାର ତାଙ୍କୁ ଅଣଦେଖା କରୁଥିବା ଅଭିଯୋଗ କରିଛନ୍ତି। ଭୋଟର ଲିଷ୍ଟ, ଆଧାର କାର୍ଡ଼ ଲିଙ୍କ କରାଇବା, ମିଟିଂ କରିବା, ମହିଳାମାନଙ୍କ ପାଇଁ ବ୍ୟାଙ୍କରୁ ଋଣ କରିବା ଭଳି ବିଭିନ୍ନ କାମରେ ନିୟୋଜିତ ଥିଲେ ମଧ୍ୟ ଆମ ପାଇଁ କୌଣସି ସୁବିଧା ସରକାର କରୁନାହାନ୍ତି। ସମସ୍ତ ସିଆର୍ପିମାନଙ୍କୁ ସ୍ଥାୟୀ ନିଯୁକ୍ତି, ମାସିକ ଦରମା 26,000, ପ୍ରତ୍ୟେକ ଅଞ୍ଚଳ ବୈଠକ ପାଇଁ ସଭାଗୃହ ଭଳି ବିଭିନ୍ନ ଦାବି କରୁଛନ୍ତି ଓଡ଼ିଶା ଗୋଷ୍ଠୀ ସହାୟିକା। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ବହୁତ ପସନ୍ଦ ଆସିଛି। ଭିଡ଼ିଓ ପସନ୍ଦ ଆସିଲେ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ନୂଆ କି ଆମ ଚ୍ୟାନେଲରେ ଭିଡ଼ିଓ ଦେଖୁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଆସନ୍ତାକାଲି ପୁଣି ଦେଖା ହେବ ଆମ ଚ୍ୟାନେଲରେ, ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ହିନ୍ଦ, ଜୟ ଭାରତ।